ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଭଲ ବିଷୟରେ ଆଲୋଚନା କରିବା। ବିଷୟଟି ହେଲା ଆପଣଙ୍କ ପାଇଁ କ'ଣ ଶୁଭ ଅଟେ, ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ପାଇଁ କ'ଣ ଶୁଭ କ'ଣ ଅଶୁଭ ଅଟେ, କେଉଁ ବାରଟି ଆପଣଙ୍କ ପାଇଁ ଭଲ, କେଉଁ ବାରଟି ଆପଣଙ୍କ ପାଇଁ ଖରାପ। କେଉଁ ବାର ତ ଆପଣଙ୍କ ପାଇଁ ଖରାପ ନୁହେଁ, କିନ୍ତୁ କୌଣସି ଶୁଭ କାର୍ଯ୍ୟ ଯଦି ଏହି ଘାତ ତିଥି ଘାତ ବାରରେ ନ କରନ୍ତି ଆପଣଙ୍କ ପାଇଁ ଭଲ ରହିବ। ତଥାପି ଆପଣ ଯଦି ଆପଣଙ୍କର ଜାତକ ଅଛି କିମ୍ବା ଆପଣ ଜାଣିଛନ୍ତି ଆପଣଙ୍କର ରାଶି କ'ଣ, ତାହେଲେ ଆପଣଙ୍କ ରାଶି ଅନୁସାରେ ଆପଣଙ୍କର କ'ଣ ଶୁଭ କ'ଣ ଅଶୁଭ ଆପଣ ଜାଣିପାରିବେ। ଯଦି ଆପଣଙ୍କର ରାଶି ନାହିଁ, ଆପଣ ଜାଣିନାହାନ୍ତି, ତାହେଲେ ଆମେ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ ଆପଣ ଆପଣଙ୍କ ନାମର ପ୍ରଥମ ଅକ୍ଷରରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ରାଶି କ'ଣ, ଆପଣଙ୍କ ନାମ ରାଶି। ନାମ ରାଶିକୁ କେନ୍ଦ୍ର କରି ଆପଣ ମଧ୍ୟ ଆପଣଙ୍କ ପାଇଁ ଶୁଭ କ'ଣ ଅଶୁଭ କ'ଣ ସବୁ ଜାଣିପାରିବେ। ତାହେଲେ ଆପଣ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି ତାହେଲେ ଆପଣ ଯାଇକି ଦେଖିପାରନ୍ତି। ଆଗ ସେ ଭିଡ଼ିଓ ଦେଖିବେ, ଆପଣଙ୍କ ରାଶି କ'ଣ ଆପଣ ଜାଣିବେ, ତାପରେ ଏ ଭିଡ଼ିଓଟି ଦେଖିଲେ ଆପଣ ବୁଝିପାରିବେ, ଆପଣ ଜାଣିପାରିବେ ଯେ ଆପଣଙ୍କ ପାଇଁ ଶୁଭ କ'ଣ। ତଥାପି ଆସନ୍ତୁ ଜାଣିବା ରାଶିର ଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶିର ଲୋକଙ୍କ ପାଇଁ କ'ଣ ଶୁଭ ଅଟେ? ମେଷ ରାଶିର ରାଶ୍ୟାଧିପତି ହେଲେ ପ୍ରଭୁ ମଙ୍ଗଳ। ମଙ୍ଗଳ ଗ୍ରହ ହେଉଛନ୍ତି ଆଙ୍କର ରାଶିର ଅଧ୍ୟାଧିପତି ମେଷ ରାଶିର। ତେଣୁ ମେଷ ରାଶି ପାଇଁ ଶୁଭ ବାର ହେଲା ମଙ୍ଗଳବାର। ଶୁଭ ଦେବୀ ହେଲେ ମା ମଙ୍ଗଳା। ଶୁଭ ଦେବତା ରୁଦ୍ରଦେବ। ଶୁଭ ରଙ୍ଗ ଲାଲ ରଙ୍ଗ କିମ୍ବା କେଶରୀ ରଙ୍ଗ। ଶୁଭ ଅଙ୍କ 9। ଶୁଭ ରତ୍ନ ହେଲା ମୁଙ୍ଗା। ଆସନ୍ତୁ ଜାଣିବା ଆମେ ରାଶିର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ବୃଷ ରାଶିର ରାଶ୍ୟାଧିପତି ହେଲେ ଶୁକ୍ର। ଶୁକ୍ର ହେଲେ ବୃଷ ରାଶିର ଲୋକମାନଙ୍କର ରାଶିର ରାଜା। ଆସନ୍ତୁ ତାହେଲେ ଜାଣିବା ବୃଷ ରାଶିର ଶୁଭ ବାର କ'ଣ। ଶୁଭ ବାର ହେଲା ଶୁକ୍ରବାର। ଶୁଭ ଦେବୀ ହେଲେ ମା ଲକ୍ଷ୍ମୀ। ଶୁଭ ଦେବତା ହେଲେ ରୁଦ୍ର ଦେବତା। ଶୁଭ ରଙ୍ଗ ହେଲା ଧଳା। ଶୁଭ ଅଙ୍କ 6। ଶୁଭ ରତ୍ନ ହେଲା ହୀରା, ଡାଇମଣ୍ଡ। ଆସନ୍ତୁ ଜାଣିବା ରାଶିର ଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ମିଥୁନ ରାଶିର ଶୁଭ ରାଶ୍ୟାଧିପତି ହେଲେ ବୁଧ ମହାରାଜ। ତେଣୁକରି ତାଙ୍କର ଶୁଭ ବାର ହେଲା ବୁଧବାର। ଶୁଭ ଦେବୀ ହେଲେ ଭୁବନେଶ୍ୱରୀ। ଶୁଭ ଦେବତା ପ୍ରଭୁ ଶ୍ରୀ ଗଣେଶ। ଶୁଭ ରଙ୍ଗ ସବୁଜ। ଶୁଭ ଅଙ୍କ 5। ଶୁଭ ରତ୍ନ ହେଲା ପନ୍ନା। ଆସନ୍ତୁ ଜାଣିବା କର୍କଟ ରାଶିର ଲୋକଙ୍କ ପାଇଁ ଶୁଭ କ'ଣ। କର୍କଟ ରାଶିର ଲୋକମାନଙ୍କର ରାଶ୍ୟାଧିପତି ହେଲେ ଚନ୍ଦ୍ର। ତେଣୁକରି କର୍କଟ ରାଶିର ଲୋକଙ୍କ ପାଇଁ ଶୁଭ ବାର ହେଲା ସୋମବାର। ଶୁଭ ଦେବୀ ହେଲେ ତ୍ରିପୁରା ସୁନ୍ଦରୀ। ଶୁଭ ଦେବତା ହେଲେ ପ୍ରଭୁ ଶିବ ଏବଂ ଚନ୍ଦ୍ର ଦେବତା। ଶୁଭ ରଙ୍ଗ ହେଲା ଗୋଲାପୀ, ଧଳା, କ୍ରିମ୍ କଲର୍। ଶୁଭ ଅଙ୍କ 2। ଶୁଭ ରତ୍ନ ମୁକ୍ତା। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ରାଶ୍ୟାଧିପତି ହେଲେ ପ୍ରଭୁ ସୂର୍ଯ୍ୟ। ତେଣୁକରି ତାଙ୍କର ସିଂହ ରାଶିର ଲୋକଙ୍କର ଶୁଭ ଦିନ ହେଲା ରବିବାର। ଶୁଭ ଦେବୀ ହେଲେ ମା ମଙ୍ଗଳା। ଶୁଭ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ସୂର୍ଯ୍ୟ ଦେବତା। ଶୁଭ ରଙ୍ଗ ହେଲା କମଳା କିମ୍ବା ହଳଦୀ କଲର୍। ଶୁଭ ଅଙ୍କ 1। ଶୁଭ ରତ୍ନ ମାଣିକ। ଆସନ୍ତୁ ଜାଣିବା କନ୍ୟା ରାଶିର ଲୋକଙ୍କ ପାଇଁ ଶୁଭ କ'ଣ। କନ୍ୟା ରାଶିର ଲୋକଙ୍କର ରାଶ୍ୟାଧିପତି ହେଲେ ପ୍ରଭୁ ବୁଧ। ତେଣୁକରି ତାଙ୍କର ଶୁଭ ବାର ହେଲା ବୁଧବାର। ଶୁଭ ଦେବୀ ହେଲେ ମା ବିମଳା। ଶୁଭ ଦେବତା ପ୍ରଭୁ ଜଗନ୍ନାଥ। ଶୁଭ ରଙ୍ଗ ସବୁଜ। ଶୁଭ ଅଙ୍କ 5। ଶୁଭ ରତ୍ନ ପନ୍ନା। ଆସନ୍ତୁ ଜାଣିବା ତୁଳା ରାଶିର ଲୋକଙ୍କ ପାଇଁ ଶୁଭ କ'ଣ। ତୁଳା ରାଶିର ରାଶ୍ୟାଧିପତି ହେଲେ ପ୍ରଭୁ ଶୁକ୍ର।
ତେଣୁକରି ଶୁଭ ବାର ହେଲା ଶୁକ୍ରବାର। ଶୁଭ ଦେବୀ ହେଲେ ମା କମଳା, ମା ଲକ୍ଷ୍ମୀ। ଶୁଭ ଦେବତା ହେଲେ ରୁଦ୍ର ଦେବତା। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ହେଲା ହୀରା। ଆସନ୍ତୁ ଜାଣିବା ବିଛା ରାଶିର ଶୁଭ କ'ଣ। ବିଛା ରାଶିର ରସ୍ୟାଧିପତି ହେଲେ ପ୍ରଭୁ ମଙ୍ଗଳ ମହାରାଜ। ତେଣୁକରି ତାଙ୍କର ଶୁଭ ବାର ହେଲା ମଙ୍ଗଳବାର। ଶୁଭ ଦେବୀ ହେଲେ ମା ମଙ୍ଗଳା। ଶୁଭ ଦେବତା ରୁଦ୍ର ଦେବତା। ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ, ଶୁଭ ରତ୍ନ ହେଲା ରକ୍ତ ପ୍ରବାଳ। ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ କ'ଣ। ଧନୁ ରାଶିର ରସ୍ୟାଧିପତି ହେଲେ ପ୍ରଭୁ ଗୁରୁ ବୃହସ୍ପତି ମହାରାଜ। ତେଣୁକରି ତାଙ୍କର ଶୁଭ ବାର ହେଲା ଗୁରୁବାର। ଶୁଭ ଦେବୀ ହେଲେ ତାରାତାରିଣୀ। ଶୁଭ ଦେବତା ହେଲେ ପ୍ରଭୁ ଜଗନ୍ନାଥ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, ଶୁଭରତ୍ନ ପୋଖରାଜ। ଆସନ୍ତୁ ଜାଣିବା ମକର ରାଶି ପାଇଁ କ'ଣ ଶୁଭ ଅଟେ। ମକର ରାଶିର ରସ୍ୟାଧିପତି ହେଲେ ପ୍ରଭୁ ଶନି। ତେଣୁକରି ତାଙ୍କର ଶୁଭ ବାର ହେଲା ଶନିବାର। ଶୁଭ ଦେବୀ ହେଲେ ମା କାଳୀ। ଶୁଭ ଦେବତା ଶନିଦେବ। ଶୁଭ ରଙ୍ଗ କଳା, ଶୁଭ ଅଙ୍କ 8, ଶୁଭରତ୍ନ ନୀଳା। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ରସ୍ୟାଧିପତି ହେଲେ ପ୍ରଭୁ ଶ୍ରୀ ଶନି। ଯେହେତୁ ତାଙ୍କର ଶନି ମହାରାଜ ରସ୍ୟାଧିପତି, ତେଣୁକରି ତାଙ୍କର ଶୁଭ ବାର ହେଲା ଶନିବାର। ଶୁଭ ଦେବୀ ହେଲେ ମା ମଙ୍ଗଳା। ଶୁଭ ଦେବତା ପ୍ରଭୁ ଶନି ମହାରାଜ। ଶୁଭ ରଙ୍ଗ ହେଲା ଗାଢ଼ ନୀଳ କିମ୍ବା କଳା କଲର। ଶୁଭ ଅଙ୍କ ହେଲା 8, ଶୁଭ ରତ୍ନ ନୀଳା। ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ଲୋକଙ୍କ ପାଇଁ କ'ଣ ଶୁଭ ଅଟେ? ମୀନ ରାଶିର ରାଶ୍ୟାଧିପତି ହେଲେ ପ୍ରଭୁ ବୃହସ୍ପତି। ପ୍ରଭୁ ବୃହସ୍ପତି ଯେହେତୁ ତାଙ୍କର ରସ୍ୟାଧିପତି, ତେଣୁକରି ତାଙ୍କର ଶୁଭ ବାର ହେଲା ଗୁରୁବାର। ଶୁଭ ଦେବୀ ହେଲେ ତାରାତାରିଣୀ। ଶୁଭ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, ଶୁଭରତ୍ନ ପୋଖରାଜ। ଆଜି ଆପଣ 12ଟି ଯାକ ରାଶିର ଶୁଭ କ'ଣ, କେଉଁ ଗୁଡ଼ିକ ତାଙ୍କ ପାଇଁ ଭଲ ରହିଛି, କେଉଁ ଗୁଡ଼ିକ ଆପଣଙ୍କ ପାଇଁ ଲକି ଅଟେ, ଆପଣ ଆଜି ଜାଣିପାରିଲେ। ଯଦି ଆପଣ ଆପଣଙ୍କର ରାଶି ଜାଣିନାହାନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସେଠାରୁ ଆପଣଙ୍କର ରାଶି ପ୍ରଥମେ ଜାଣନ୍ତୁ। ତାପରେ ଆପଣ ଏ ଭିଡ଼ିଓଟିକୁ ଦେଖିଲେ ଆପଣଙ୍କ ପାଇଁ ଶୁଭ କ'ଣ, ଅଶୁଭ କ'ଣ ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ଆପଣଙ୍କ ପାଇଁ କି ଭଲ ଲାଗେ, ତାହେଲେ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦିନଟି ମଙ୍ଗଳମୟ ହେଉ।